ଦେଖନ୍ତୁ, ସୋନପୁର ଜିଲ୍ଲା ପ୍ରଶାସନ ଦିନେ ଦୁଇ ଦିନ ଭିତରେ ବିଭିନ୍ନ ଜାଗାରେ ହୋର୍ଡିଂ ମାରୁଛନ୍ତି କି ଐତିହାସିକ ସୁବର୍ଣ୍ଣପୁର ହବ ହକିପୁର। କାହିଁକି ହକିପୁର ହବ? ଐତିହାସିକ ସୁବର୍ଣ୍ଣପୁର ନଗରୀରେ କେବଳ ରାଜନୈତିକ ପୃଷ୍ଠପୋଷକତାର ଅଭାବ ଏବଂ ଅଫିସର ମାନଙ୍କର ଦୂରଦୃଷ୍ଟିର ଅଭାବ ଯୋଗୁଁ ଆଜି ଶୂନ୍ୟପୁର ହେଇଗଲାଣି। ଆଜି ସୁବର୍ଣ୍ଣପୁର ଜିଲ୍ଲାର ରୋଜଗାରିଆ ଶିକ୍ଷିତ ଯୁବକ ଦାଦନ ଖଟିଯିବା ପାଇଁ ବାଧ୍ୟ ହେଉଛି। ଆଜି ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି, ରାମପୁର, ଉଲୁଣ୍ଡା, ବୀରମହାରାଜପୁର, ସୋନପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନା, ତରଭା, କୋଉ ଜାଗାରେ ଡାକ୍ତର ନାହାନ୍ତି, ଡାକ୍ତରମାନଙ୍କର ମରୁଡ଼ି ପଡ଼ିଛି। ଆଜି କୃଷି ଓ କୃଷକ ଆଜ୍ଞା ଏ ଜିଲ୍ଲାରେ ଦୁର୍ଦିନରେ ଯାଉଛି, ଏପର୍ଯ୍ୟନ୍ତ ଧାନ କିଣା ହେଇପାରି ନାହିଁ। ଏ ଜିଲ୍ଲା ପ୍ରଶାସନ ମନ୍ତ୍ରୀମାନଙ୍କ ସାଙ୍ଗରେ ମିଶିକିରି ବାହା ବାହା ନେବାରେ ବ୍ୟସ୍ତ। ଆଜି ସୁବର୍ଣ୍ଣପୁରକୁ ଏମାନେ ଆଜ୍ଞା ଶିଳ୍ପପୁର କରନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରନ୍ତୁ, ଲୋକମାନଙ୍କ ପାଇଁ ରୋଜଗାର ସୃଷ୍ଟି କରନ୍ତୁ। ସୁବର୍ଣ୍ଣପୁରକୁ ଶୂନ୍ୟପୁର କରିଦେଲେଣି, କିନ୍ତୁ ସୁବର୍ଣ୍ଣପୁରକୁ ହକିପୁର କରିବେ, କାଲି ସୁବର୍ଣ୍ଣପୁରକୁ ଫୁଟବଲପୁର କରିବେ, ପରଦିନ ସୁବର୍ଣ୍ଣପୁରକୁ କେଲିବାଡ଼ିପୁର କରିବେ। ଏହାର ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଏତାଦୃଶ କାର୍ଯ୍ୟରୁ ବିରତ ରହିବା ପାଇଁ ଜିଲ୍ଲା ପ୍ରଶାସନଙ୍କୁ ପରାମର୍ଶ ଦେବା ସହିତ ଆଜି ଆଉ ଗୋଟେ ଦାବିପତ୍ର ଆମେ ଦାଖଲ କରିଛୁ। ଅନ୍ୟପକ୍ଷରେ ଦେଶର ବିଭିନ୍ନ ପ୍ରାନ୍ତରୁ କୋଭିଡ ମାନେ ମହାମାରୀ ବ୍ୟାପିଗଲାଣି। ଓଡ଼ିଶାକୁ ବିଭିନ୍ନ ଜାଗାରୁ ବର୍ତ୍ତମାନ ପ୍ଲେୟାର ଆସିବେ, ଦର୍ଶକ ଆସିବେ ଏବଂ ହକି ବିଶ୍ୱକପ୍ ଓଡ଼ିଶାରେ ହେବ। ଚାଇନାର ଯୋଉ ନୂଆ ଭେରିଏଣ୍ଟ ଅଛି, ସେ ଓଡ଼ିଶାରେ ବ୍ୟାପିବ ଏବଂ ଓଡ଼ିଶାର ଲୋକ ମରିବେ। ଇଏ କୋଭିଡ ପାଇଁ ତୁରନ୍ତ ଏ ହକି ୱାର୍ଲଡ କପ୍କୁ ମଧ୍ୟ ଆପଣଙ୍କର ଘୁଞ୍ଚେଇ ଦେବା ପାଇଁ ଆମେ ଦାବି କରୁଛୁ।
ସମ୍ବଲପୁରୀ।